ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କଥାରେ ଅଛି, ଖାଇବ ପିତା ଗାଇବ ଗୀତା, ତେବେ ସେ ହୋଇବ ଜଗତ ଜିତା। ଏହାର ଅର୍ଥ ହେଲା, ଶରୀରକୁ ସୁସ୍ଥ ରଖିବାକୁ ହେଲେ ଆମକୁ ନିହାତି ପିତା ଖାଇବାକୁ ପଡ଼ିବ। ତେଣୁ ଆଜି ମୁଁ ଆପଣମାନଙ୍କୁ ସେମିତି ଏକ ପିତା ବୃକ୍ଷ ସହିତ ପରିଚୟ କରାଇ ଦେଉଛି। ଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ନିମ ବୃକ୍ଷ। ପ୍ରାୟ ପ୍ରତ୍ୟେକ ଗାଁ ଗହଳିମାନଙ୍କରେ ଏ ଗଛ ବହୁଳ ମାତ୍ରାରେ ଦେଖାଯାଇଥାଏ। ପ୍ରକାର ଭେଦରେ ଆମେ ଯଦି ଜାଣିବା, ସାଧାରଣତଃ ନିମ ହେଉଛି ଦୁଇ ପ୍ରକାର। ଇଏ ହେଲା ନିମ୍ବ ଏବଂ ଅନ୍ୟଟି ହେଲା ଭୂଇଁ ନିମ୍ବ। କିନ୍ତୁ ଉଭୟଙ୍କର ପାଖରେ ଭରପୁର ମାତ୍ରାରେ ଔଷଧ ଗୁଣ ଭରି ରହିଛି। ଏବେ ଜାଣିବା ଏ ନିମ୍ବର ଔଷଧୀୟ ଗୁଣ। ନିମ୍ବର ଆପଣ ଦେଖିଲେ ନିମ୍ବକୁ, ଏ ନିମ୍ବର ପଞ୍ଚାଙ୍ଗ ହେଉଛି ଅତ୍ୟନ୍ତ ମୂଲ୍ୟବାନ। ପଞ୍ଚାଙ୍ଗ କହିଲେ ମୁଁ ଆପଣମାନଙ୍କୁ ମୋର ଅନ୍ୟ ଭିଡ଼ିଓ ମାନଙ୍କରେ କହିଛି, ଯେକୌଣସି ବୃକ୍ଷର ଫୁଲ, ଫଳ, ପତ୍ର, ଛେଲି ଏବଂ ମୂଳ, ଏଇ ପାଞ୍ଚଟା ଜିନିଷକୁ ଆମେ ପଞ୍ଚାଙ୍ଗ ବୋଲି କହିଥାଉ। ଏଇ ନିମ ଗଛର ପଞ୍ଚାଙ୍ଗକୁ ସଂଗ୍ରହ କରିବେ ଏବଂ ତାକୁ ଶୁଖେଇ ଚୂର୍ଣ୍ଣ କରିବେ। ସେଇ ଚୂର୍ଣ୍ଣରୁ 2ରୁ 4 ଗ୍ରାମ ମାତ୍ରାରେ ନେଇ ଅଳ୍ପ ଉଷୁମ ପାଣିରେ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ନିୟମିତ ଭାବରେ ଏକ ମାସ ପର୍ଯ୍ୟନ୍ତ ସେବନ କରିବେ। ଏହି ପଞ୍ଚାଙ୍ଗ ଦ୍ୱାରା ଭୟଙ୍କର କୁଷ୍ଠ ରୋଗ, ଏଡ଼୍ସ ରୋଗ, ଏପରିକି କ୍ୟାନ୍ସର ରୋଗ ମଧ୍ୟ ନିଜ ନିୟନ୍ତ୍ରଣାଧୀନ ହୋଇଥାଏ। ଦର୍ଶକ ବନ୍ଧୁ, ଏ ନିମ୍ବର ପଞ୍ଚାଙ୍ଗ ଯେପରି ଚମତ୍କାରୀ, ଏହାର କାଥ ମଧ୍ୟ ସେଭଳିଆ ଚମତ୍କାରୀ। ମୁଁ ଆପଣଙ୍କୁ ମୋର ଅନ୍ୟ ଭିଡ଼ିଓରେ କହିଛି, କାଥ ବା ପାଞ୍ଚନ କହିଲେ କ'ଣ କୁହାଯାଏ। ଏଇ ନିମ ବୃକ୍ଷର ଛାଲିକୁ ସଂଗ୍ରହ କରିବେ ଏବଂ ତାକୁ ଭଲ ଭାବରେ ଚୂର୍ଣ୍ଣ କରିଦେବେ। ସେଇ ଚୂର୍ଣ୍ଣ 8 ତୁଳା ବା 80 ଗ୍ରାମକୁ 4 ଲିଟର ପାଣିରେ ମିଶାଇ ତାକୁ ଭଲ ଭାବରେ ସିଝାଇ ଦେବେ ଏବଂ ଯେତେବେଳେ ସେଇ ପାଣି ସିଝି ସିଝି 1 ଲିଟର ରହିବ, ତାକୁ ଭଲ ଭାବରେ ଛାଣିଦେବେ ଏବଂ ଗୋଟିଏ ବୋତଲ ରଖିବେ ଏବଂ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ନିୟମିତ ଭାବରେ 50ରୁ 60 ml 15 ଦିନ ପର୍ଯ୍ୟନ୍ତ ସେବନ କରିବେ। ଏହି କାଥ ବା ପାଞ୍ଚନ ସେବନ କରିବା ଦ୍ୱାରା ବହୁଦିନର ମେହ ରୋଗୀ ଅତି ବିଚକ୍ଷଣ ଭାବରେ ଆରୋଗ୍ୟ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।